ପରବର୍ତ୍ତୀ ଖବରକୁ ଆସିବା। ନବଜୋତ ସିଂ ସିଦ୍ଧୁ ହେଲେ ପଞ୍ଜାବ କଂଗ୍ରେସର ମୁଖ୍ୟ। ବ୍ୟାଟ୍ସମ୍ୟାନ୍ ସିଦ୍ଧୁ ହେଲେ ପଞ୍ଜାବ କଂଗ୍ରେସର କ୍ୟାପ୍ଟେନ୍। ପଞ୍ଜାବ କଂଗ୍ରେସର ନୂଆ ସଭାପତି ଭାବରେ ସିଦ୍ଧୁଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ। ଦୀର୍ଘଦିନ ହେଲା ଚାଲିଥିବା ବାଦ ବିବାଦରେ ବିରାମ ଟାଣି ସିଦ୍ଧୁଙ୍କୁ ରାଜ୍ୟ ମୁଖିଆ ଭାବରେ ଦାୟିତ୍ୱ ଦେଇଛି ଏଆଇସିସି। ଏହା ସହିତ ବେଶ କିଛିଦିନ ହେଲା ଜାରି ରହିଥିବା ପଞ୍ଜାବ କଂଗ୍ରେସ କନ୍ଦଳରେ ନୂଆ ମୋଡ଼ ଆସିଛି। ଚାରିଜଣ ପଞ୍ଜାବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହୋଇଛନ୍ତି। ସଙ୍ଗତ ସିଂ ଗିଲଜୈନ, ସୁଖବିନ୍ଦର ସିଂ ଦାନି, ପବନ ଗୋଏଲ ଏବଂ କୁଲଜିତ ସିଂ ନାଗର ହୋଇଛନ୍ତି ପଞ୍ଜାବ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ସିକିମ୍, ନାଗାଲାଣ୍ଡ ଏବଂ ତ୍ରିପୁରା ପ୍ରଭାରୀ ପଦରୁ ହଟିଛନ୍ତି କୁଲଜିତ ସିଂ ନାଗର। ଆଜିଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍।